ବୟସ କମ୍ ହେଲେ ବି ସ୍ୱପ୍ନ ତାଙ୍କର ଅସୁମାରୀ, ଲକ୍ଷ୍ୟ ଆକାଶ ଛୁଇଁବା। ସେଇଥିପାଇଁ ତ ସେ ବାଛି ନେଇଛନ୍ତି ଏମିତି ଏକ କଳାକୁ, ଯେଉଁ କଳା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସବୁବେଳେ କିଛି ନୂଆ କରିବାର ଉଦ୍ୟମ ତାଙ୍କୁ ଆଗକୁ ବଢ଼ିବାରେ ଉତ୍ସାହ ଯୋଗାଇଛି। ପିଲାଟି ବେଳେ ବିଭିନ୍ନ ପ୍ରକାର ପୋଷାକରେ କଣ୍ଢେଇକୁ ସଜାଇବାର ନିଶା ତାଙ୍କ କଳା ଚାତୁରୀ ଗୁଣକୁ ମହକାଇଥିଲା। ପୁଣି ମେହେନ୍ଦିରେ ହାତକୁ ସଜାଇବାର କଳା ଓ କୌଶଳ ତାଙ୍କୁ ଆଜି ଜଣେ ଡିଜାଇନର ଭାବେ ଗଢ଼ି ତୋଳିଛି। ଅନେକ ଦକ୍ଷତାର ଅଧିକାରିଣୀ ଗୁଡଲି ରାଣୀ। ଏବେ ଜାଣିବା ତାଙ୍କ ସଫଳତା ପଛର କାହାଣୀ।
ସ୍ୱାବଲମ୍ବୀ ନାରୀ ଗୁଡଲି ରାଣୀ ପି ସୀତାଂଶୁ ମାଳିନୀ। ପିଲାଦିନର ସେହି କଣ୍ଢେଇ ଖେଳ, ରଙ୍ଗବେରଙ୍ଗ ଝୋଟି ଏବଂ ମେହେନ୍ଦିରେ ସଜାଇବାର କଳା ତାଙ୍କ ମନ ଭିତରେ ଯେମିତି କିଛି ନୂଆ କରିବାର ଆବେଗ ସୃଷ୍ଟି କରୁଥିଲା। ଆଉ ସେହି ଆବେଗ ତାଙ୍କର ଇଚ୍ଛାଶକ୍ତିକୁ ଦିନକୁ ଦିନ ମଜବୁତ ମଧ୍ୟ କରୁଥିଲା। ଏସବୁ ଖେଳରେ ନିଜେ ଖୁସି ହେଉଥିଲେ ସତ, କିନ୍ତୁ ଜାଣିନଥିଲେ ଯେ ଏହା ଦିନେ ତାଙ୍କ ପାଇଁ ଏକ ଭିନ୍ନ ପରିଚୟ ଆଣିଦେବ। ଆଉ ଏହି କଳାକୁ ନେଇ ସେ ଆଜି ଆତ୍ମନିର୍ଭର ହେବେ। ଆଜି ନିଜର ସେହି ସଉକ ତାଙ୍କୁ ଦେଖାଇଛି ସ୍ୱାବଲମ୍ବୀ ହେବାର ରାସ୍ତା।
ଭୁବନେଶ୍ୱର ରବି ଟକିସ୍ ନିକଟରେ ଥିବା ଏହି ଷ୍ଟୋର ଆଜି ଆକୃଷ୍ଟ କରୁଛି ଅନେକ ମହିଳାଙ୍କୁ। ଡିଜାଇନିଂ ସାଙ୍ଗକୁ ଲେଡିଜ୍ ଆଉଟଫିଟ୍ର ଭଳିକି ଭଳି ଆଇଟମ୍ ଏଠାରେ ଉପଲବ୍ଧ। ସିଲାଇର ନୂଆ ନୂଆ କଳାକୃତି ଯୋଗୁଁ ଏଠି ଲାଗିଥାଏ ଗ୍ରାହକଙ୍କ ଭିଡ଼। ମୃଗିକା ଷ୍ଟୋରର ମୁଖ୍ୟ ହେଉଛନ୍ତି ଗୁଡଲି ରାଣୀ, ଯିଏ କିଛି ନୂଆ କରିବା ଲକ୍ଷ୍ୟରେ ଏକ ଷ୍ଟୋରର ପରିକଳ୍ପନା କରିଥିଲେ। ଏବେ ଏଠାରେ ସିଲାଇ ସାଙ୍ଗକୁ ଏମ୍ବ୍ରଏଡରୀ ଏବଂ ପଟ୍ଟଚିତ୍ରର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ତିଆରି ହୋଇଥାଏ। ଏହି କେନ୍ଦ୍ର ଉପରେ ନିର୍ଭର କରି ଆଜି ଅନେକ ମହିଳା ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି।
ମୃଗିକା ବୋଲି ସେ ରେଜିଷ୍ଟ୍ରି କରି ତାର ବିଜନେସଟାକୁ ଡେଭଲପ୍ କରାଉଛି। ବହୁତ ଆଡ଼ୁ ସେ ମୃଗିକା ହିସାବରେ ବି ଲୋକେ ରେସ୍ପଣ୍ଡ କରୁଛନ୍ତି, ଅର୍ଡ଼ର ଦେଉଛନ୍ତି। ଏ ଗ୍ରେଡ଼୍ କପଡ଼ା ଆଣିକି କରୁଛି, ଏ ଗ୍ରେଡ଼୍ କଲର୍ ୟୁଜ୍ କରୁଛି। ଆଉ ଆର୍ଟ ତାର ଫେବ୍ରିକ୍ ଆର୍ଟଟା ତାର ତ ଏକଦମ ଲାଇକିଂ ସେଥିରେ କରୁଛି।
ଯେହେତୁ ମୋର ୱାର୍କ ଗୁଡ଼ାକ ସବୁ ଅର୍ଣ୍ଣାମେଣ୍ଟାଲ, ତ ମୃଗ ହେଉଛି deer. Ornamental name of deer in Sanskrit is Mrigika. ମୋ ବ୍ରାଣ୍ଡ ରେଜିଷ୍ଟ୍ରେସନ୍ କଲି 2017ରେ। ସେବେଠୁ ମୁଁ ମୋର ପର୍ସନାଲି କରୁଥିଲି, ବଟ୍ ମୁଁ ସପ୍ ନେଲି 2021ରେ। ମୋର ସପ୍ରେ ମେନ୍ ହେଲ୍ପିଂ ହ୍ୟାଣ୍ଡ ଜଣେ ଅଛି, ବଟ୍ ମୋ ୱାର୍କସପ୍ରେ 11 ଟୁ 12 ଜଣ ଅଛନ୍ତି।
ପିଲାବେଳେ ଅଟା ଗୁଳାରେ ବିଭିନ୍ନ ପ୍ରକାର କଳାକୃତି ତିଆରି କରି ସେଥିରେ ରଙ୍ଗ ଦେଇ ନିଜେ ଖୁସି ହେଉଥିଲେ ଗୁଡଲି ରାଣୀ। କଣ୍ଢେଇ ଖେଳ ପ୍ରତି ସେଇ ନିଶା ଆଜି ତାଙ୍କୁ ଜଣେ ପେସାଦାର ଡିଜାଇନରର ପରିଚୟ ଦେଇପାରିଛି। ଏହାକୁ ପେସା କରି ସେ ଆଜି ବ୍ୟବସାୟ କ୍ଷେତ୍ରରେ ଦୁଇ ପାଦ ଆଗକୁ ବଢ଼ିଛନ୍ତି ଏବଂ ସଫଳତା ବି ପାଇଛନ୍ତି। କଣ୍ଢେଇ ଖେଳରେ ଯେତିକି ଆନନ୍ଦ ମିଳୁଥିଲା, ଆଜି ତାଠାରୁ ଗୁଡଲି ରାଣୀ ଅଧିକ ଆନନ୍ଦିତ, କାରଣ ତାଙ୍କ ହାତ ତିଆରି ପୋଷାକ ପ୍ରତି ଗ୍ରାହକଙ୍କ ରୁଚି ବଢ଼ିବାରେ ଲାଗିଛି। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଥିବାରୁ ଗର୍ବ ଅନୁଭବ କରିଛନ୍ତି ଗୁଡଲି ରାଣୀ। ଜଣେ ଡିଜାଇନର, ସଫଳ ପ୍ରଶିକ୍ଷକ ଏବଂ ଉଦ୍ୟୋଗୀ ଭାବରେ ନିଜ ଅଞ୍ଚଳରେ ସେ ବେଶ୍ ପରିଚିତ। ତେବେ କେବଳ ଓଡ଼ିଶା କାହିଁକି, ତାଙ୍କର ଏହି କଳାକୃତିକୁ ରାଜ୍ୟ ବାହାରୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ଅର୍ଡର ଆସିଥାଏ।
ସବୁବେଳେ ଅଟାକୁ ଚକଟି ଦେବ, ତାର କେକ୍ ତିଆରି କରିବ, ତାପରେ କଲର୍ କେମିତି କଲର୍ ମାନେ ଫୁଲ୍ ଲାଗିବ ବୋଲି ତାକୁ ହଳଦୀ ଗୁଣ୍ଡ ଦେବ, ଆଉ ମାନେ କେମିତି ତାର ସବୁ ପିଲାଦିନୁ ଜଣାପଡ଼ିଯାଏ ଯେ ପୁରା ଆର୍ଟିଷ୍ଟିକ୍ ଭଳିଆ, କିନ୍ତୁ ସ୍କୋପ୍ ପାଇନି ସିଏ। ପିଲାଦିନେ ଛୋଟଟା ହେଇଥିଲା ତାର, ସିଏ ଡ୍ରେସ୍ ବି କଣ୍ଢେଇ ପାଇଁ ତିଆରି କରିବ ଆଉ ବୁଣାବୁଣି ବି କରେ।
ଆମର ପ୍ରଡ଼କ୍ଟ ହୁଏ, ମାନେ ଯଦି ଆମେ ଗାର୍ମେଣ୍ଟକୁ ନେବା, ଶାଢ଼ୀ ହେଲା, ଡ୍ରେସେସ୍ ହେଲା, ମେନ୍ସ ୱେୟାର ହେଲା, କିଡ଼୍ସ ୱେୟାର ହେଲା, ସବୁକିଛି ବାହାରେ। ଆଉ ଆସେସୋରିଜ୍ ବି ବାହାରେ, ମାନେ ହ୍ୟାଣ୍ଡ ବ୍ୟାଗ୍ ହେଲା, ଆଉ ବ୍ୟାଗ୍ ବ୍ୟାଣ୍ଡସ୍ ହେଲା, ସ୍କ୍ରଞ୍ଚିଜ୍ ହେଲା, ୱାଚ୍ ହେଲା, ହେୟାର ବ୍ୟାଣ୍ଡ ହେଲା, ସବୁଗୁଡ଼ାକ ଆମର ବାହାରେ। ଆମେ ସେଲିଂ ହେଉଛି ଆମାଜନ୍ ଆଉ ନିଜର ୱେବସାଇଟ୍ ଆଉ ଷ୍ଟୋରରୁ।